ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ନୂଆ ବରଙ୍ଗାମାଲ ପଞ୍ଚାୟତ ପେଟୁପାଲି ଛକରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଛି। ସରକାରଙ୍କ ନିର୍ମାଣ ବିଭାଗ ପକ୍ଷରୁ ଏହି ନିୟମ ଉଲ୍ଲଂଘନ କରାଯାଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ସମ୍ବଲପୁର ପଟରୁ କିସିଣ୍ଡା ଯାଇଥିବା ରାସ୍ତାର ନୂଆ ବରଙ୍ଗାମାଲ ପଞ୍ଚାୟତ ପେଟୁପାଲି ଛକରେ ନିର୍ମାଣ ବିଭାଗର ସମ୍ବଲପୁର ରାସ୍ତା ଓ କୋଠାବାଡ଼ି ବିଭାଜନ 1 ପକ୍ଷରୁ ଏକ ରାସ୍ତାର ଉନ୍ନତିକରଣ ପାଇଁ ଲଗାଯାଇଥିବା ବୋର୍ଡରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଯାଇଛି। ତେବେ ନିର୍ବାଚନ କମିଶନଙ୍କ ଆଦର୍ଶ ଆଚରଣ ବିଧି ନିୟମ କଡ଼ାକଡ଼ି ପାଳନ ନିର୍ଦ୍ଦେଶକୁ ଏହା ଉଲ୍ଲଂଘନ କରାଯାଉଛି ବୋଲି ଯୁଯୋମୁରା ବ୍ଲକର ବରିଷ୍ଠ ବିଜେପି ନେତ୍ରୀ ଟିକି ପ୍ରଧାନ ଅଭିଯୋଗ କରିଛନ୍ତି। ଏହାସହ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ଦୃଢ଼ ଦାବି କରିଛନ୍ତି।
ଆମେ ଦାବି କର୍ମୁ ଯେ ପହଲା କୋଡ୍ ଅଫ୍ କଣ୍ଡକ୍ଟ ତ ଲାଗିଯାଇଛେ ଆମର ଇଲେକ୍ସନ୍ ଲାଗି। ଯେହେତୁ ଆମର ଇଲେକ୍ସନ୍ କମିଶନ ସେଟା ନିର୍ଦ୍ଦେଶ ଦେଇଛନ୍ ଯେ କେନ୍ସି ନେତା କିମ୍ବା ରାଜନେତାର ହୋର୍ଡ଼ିଂ, ବ୍ୟାନର, ପୋଷ୍ଟର ସବୁ ହଟାବାର୍ ଲାଗି, କାଁ କରି ଆମର ବରଗାମାଲ ପଞ୍ଚାୟତର ମୁଖ୍ୟ ରାସ୍ତାରେ ନବୀନ ପଟ୍ଟନାୟକଙ୍କ ନିର୍ମାଣ ବିଭାଗର ଗୋଟେ ହୋର୍ଡ଼ିଂ ଲାଗିଛେ, ସେଟା ଆମର ବିଜେପି ତରଫରୁ ଦାବି ହେ, ସେଟା ଯେତେ ଶୀଘ୍ର ସମ୍ଭବ ହଟାଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।